ସମ୍ଭାବ୍ୟ ମୋନ୍ଥା ପାଇଁ ସୁକିନ୍ଦା ଅଗ୍ନିଶମ ବିଭାଗ ପକ୍ଷରୁ ସଜାଗ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବାତ୍ୟାକୁ ମୁକାବିଲା କରିବା ନେଇ ସାରା ରାଜ୍ୟରେ ଏବେ ସଜାଗ ରହିଥିବା ବେଳେ ସୁକିନ୍ଦା ବ୍ଲକରେ ସୁକିନ୍ଦା ଅଗ୍ନିଶମ ବିଭାଗ ପକ୍ଷରୁ ବାତ୍ୟାକୁ ମୁକାବିଲା ପାଇଁ ପୁରା ପ୍ରସ୍ତୁତି ରହିଥିବା ଦେଖିବାକୁ ମିଳିଛି। ଅତ୍ୟାଧୁନିକ ମେସିନ୍, କଟର, ପାୱାର ପ୍ୟାକ୍, ବମ୍ବି ଟୁଲସ୍ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଯଦି କୌଣସି ବିପଦ ପଡ଼େ, ତୁରନ୍ତ 112 ନମ୍ବରକୁ କଲ୍ କରି ଜଣାନ୍ତୁ ବୋଲି ସୁକିନ୍ଦା ଅଗ୍ନିଶମ ବିଭାଗ ଅଫିସର ରଜନୀକାନ୍ତ ସାମଲ କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସୁକିନ୍ଦା ଫାୟାର ଷ୍ଟେସନର ଅଫିସର ଇନଚାର୍ଜ ରଜନୀକାନ୍ତ ସାମଲ। ଆପଣମାନେ ଜାଣିଥିବେ, 27, 29 ତାରିଖ ବାତ୍ୟାର ସମ୍ଭାବନା ଅଛି। ସେଥିପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛୁ। ଆମ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଥୁଆ ହେଇଛି। ଆମ ପାଖରେ କଟର ଅଛି, ପାୱାର ପ୍ୟାକ୍ ଅଛି, କମ୍ବି ଟୁଲ୍ସ ଅଛି। ଯେକୌଣସି ମୁକାବିଲା ପାଇଁ ଆମେମାନେ ପ୍ରସ୍ତୁତ ହେଇକି ଅଛୁ। ତେଣୁ ଆମେ ସୁକିନ୍ଦାର ଜନସାଧାରଣମାନଙ୍କୁ ନିବେଦନ କରୁଅଛୁ, କୌଣସି ବାତ୍ୟା ପାଇଁ ଭୟଭୀତ ନ ହୋଇ ଯଦି କୌଣସି ବିପଦ ଆପଦ ପଡ଼େ, ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରି ଜଣାନ୍ତୁ। ଆମେ ଯାଇ ତୁରନ୍ତ ତା'ର ମୁକାବିଲା କରି ସଠିକ୍ ରୂପରେ ମୁକାବିଲା କରିପାରିବୁ। ରାତ୍ରିକାଳୀନ ପାଇଁ ଆମ ପାଖରେ ଲାଇଟ୍ର ବ୍ୟବସ୍ଥା ଅଛି। ଆମ ପାଖରେ ଯଦି କୌଣସି ରାତିରେ ହୁଏ, ଗଛ ଫଛ ପଡ଼ିଯାଏ, କୌଣସି ଅଘଟଣ ଘଟେ, ତେଣୁ ଆମ ପାଖରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଆମେ ସାଙ୍ଗେ ସାଙ୍ଗେ ଯାଇକିନା ତୁରନ୍ତ ଲାଇଟ୍ ବ୍ୟବସ୍ଥା କରି ତାଙ୍କୁ ସାହାଯ୍ୟ କରିପାରିବୁ। ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି, ଆମ ପାଖରେ CO2 extinguisher ଅଛି। ଯଦି ଘରେ ସର୍ଟ ସର୍କିଟ୍ ହୁଏ, ତୁରନ୍ତ ଯାଇ ଆମେ ତା'ର ପଦକ୍ଷେପ କରିବୁ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ।